ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। ପିଲେ, ଆଜିର କ୍ଲାସ୍ରେ ଆମେ SSB TGTର ସଂସ୍କୃତ ଯେଉଁ ସିଲାବସ୍ ରହିଛି, ସେଥିରୁ 20ଟି MCQ practice କରିବା। ଆଉ MCQ practice କ'ଣ ପାଇଁ କରିବା ପିଲେ ନା, ଆମେ କେତେ ଦେଖୁଛନ୍ତି, କେତେ ବିଷୟ ପଢ଼ୁଛନ୍ତି, କେତେ ଆମର ସ୍ମୃତିରେ ଅଛି, ତାହା ସବୁ ଆମେ ଜାଣିପାରିବାକୁ ହେଲେ ତେବେ ଆମ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେବେ ଆମ କୋଶ୍ଚିନ୍ ଦ୍ୱାରା ହିଁ ଜାଣିପାରିବା କି ଆମେ କେତେ ପ୍ରସ୍ତୁତ ହେଇକି ଅଛନ୍ତି। ତେବେ ପୂର୍ବ କ୍ଲାସ୍ରେ ମଧ୍ୟ ପିଲେ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ସେଠି ମଧ୍ୟ ଆମେ ସବୁ ୟୁନିଟ୍ର ପ୍ରଶ୍ନ ଆଣିବା ପାଇଁ ଚେଷ୍ଟା କରିଥିଲେ, ତାହା ମଧ୍ୟ ଦେଖିଥିଲେ। ତମେ ଯେଉଁମାନେ ଦେଖିନଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରଥମେ ଗୋଟେ 40ଟି MCQ ମଧ୍ୟ ପ୍ରାକ୍ଟିସ୍ କରିଥିଲେ, ତାପରେ 30ଟି, ତାପରେ ମଧ୍ୟ ଆମର ସ୍ତ୍ରୀ ପ୍ରତ୍ୟୟର ମଧ୍ୟ ପିଲେ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯାଇଥିଲା। ତା ସହିତ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଯାଇ ଦେଖିବ ପିଲେ, ତମେ ପ୍ଲେ ଲିଷ୍ଟରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲା PYQ ଅଛି ଯେଉଁ ପିଲେ, ତାପରେ 15ଟା କି 20ଟା ଖଣ୍ଡେ କ୍ଲାସ୍ ଅଛି ପିଲେ, ହେଲା। ତମେ ତାକୁ ଯାଇ ମଧ୍ୟ ଦେଖିପାରିବ। ଆଉ ପିଲେ, ଏବେ ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଛି, ତା ମଧ୍ୟ ତମେ ଦେଖିପାରିବ। ଆଉ ପିଲେ, ସମସ୍ତ କମେଣ୍ଟ ବକ୍ସରେ ଯେତେବେଳେ ପିଲେ ପ୍ରିମିୟରରେ ପଡ଼ୁଛି ଭିଡ଼ିଓ, ସେତେବେଳେ କମେଣ୍ଟ ବକ୍ସରେ ଦେବ। ଆଉ କାହାର କେତେଟା ପିଲେ ଠିକ୍ ହେଲା, ନିଜ ନେମ୍ ମଧ୍ୟ ମେନସନ୍ କରିବ କି ସାର୍, ମୋର ଏତେଟା କୋଶ୍ଚିନ୍ ଠିକ୍ ହେଲା। ଠିକ୍ ଅଛି। ତେବେ ଆଉ ବିଳମ୍ବ କରିବାନି, ଅଭ୍ୟାସ ଶୃଙ୍ଖଳାଟି ଆରମ୍ଭ କରିବା। ତାପରେ ପିଲେ କହି ରଖୁଛି, ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ, ସାଂସ୍କ୍ରିଟ ସୌଭାଗ୍ୟ ଉପରେ ସର୍ଚ୍ଚ ମାରି ତୁମେ ଟେଲିଗ୍ରାମରେ ହେଉ, ହ୍ୱାଟ୍ସଆପ୍ ଚ୍ୟାନେଲରେ ହେଉ, ୟୁଟ୍ୟୁବରେ ହେଉ, ପିଲେ ତୁମେ ସବୁଆଡ଼େ ସାଂସ୍କ୍ରିଟ ସୌଭାଗ୍ୟମ ସର୍ଚ୍ଚ ମାରି ଆମ ଚ୍ୟାନେଲକୁ ପାଇପାରିବ, ଆମ ଗ୍ରୁପ୍ ଗୁଡ଼ିକ ମଧ୍ୟ ପାଇପାରିବ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ସମସ୍ତ କ୍ଲାସ୍ର ଅପଡ଼େଟ୍ ଠିକ୍ ସମୟରେ ତୁମ ପାଖରେ ପହଞ୍ଚିପାରିବ। ତେବେ ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନଟି କ'ଣ ଅଛି ଦେଖିବା। ତେବେ ପ୍ରଶ୍ନୋତ୍ତର ବିଧି ପିଲେ, ଗୋଟେ ମିନିଟ୍। ହଁ, ଏଠି ଟାଇପିଂ ମିଷ୍ଟେକ୍ ଥିଲା ପିଲେ। ଦେଖ ପିଲେ, ପ୍ରଥମ ପ୍ରଶ୍ନ କ'ଣ କହୁଛି ନା, ପ୍ରଶ୍ନୋତ୍ତର ବିଧି ହିଁ କୟା ପଦ୍ଧତ୍ୟା ନାମାନ୍ତରಂ ବିଦ୍ୟତେ। ତେବେ ଅପସନ୍ ଦେଖ ପିଲେ, ପ୍ରଶ୍ନୋତ୍ତର ବିଧି କହିଲେ ଆମେ କେଉଁ ବିଧିର ବା କେଉଁ ପଦ୍ଧତିର ଅନ୍ୟ ନାମ ବୋଲି ଆମେ କୁହନ୍ତି ପିଲେ? କାହାକୁ? ଅନ୍ୱୟ ପଦ୍ଧତିର ନା ଖଣ୍ଡାନ୍ୱୟ ପଦ୍ଧତିର ନା ଦଣ୍ଡାନ୍ୱୟ ପଦ୍ଧତିର ନା ଆରୋହ ବିଧି? କାହାର ପିଲେ? ପିଲେ, ଏଇଠି କିଛି ପ୍ରଶ୍ନ ରହିଛି, ଯେଉଁଗୁଡ଼ିକ କେଉଁଠି ଆସିଛି ପିଲେ ନା ଉଦୟଶଙ୍କର ଝାଙ୍କ ବୁକ୍ରେ ହିଁ ପ୍ରଶ୍ନ ଗୁଡ଼ିକ ଅଣାଯାଇଛି, ହେଲା। ସେଇ ହିସାବରେ ପିଲେ ତୁମେମାନେ କିଛି କିଛି ପ୍ରଶ୍ନର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବ। ସେଥିପାଇଁ ଆମେ ଉଦୟଶଙ୍କର ଝାଙ୍କ ବୁକ୍ରୁ ମଧ୍ୟ କ୍ଲାସ୍ କରିଥିଲେ। ଯେଉଁମାନେ ଦେଖିନ, ତାକୁ ଯାଇ ପିଲେ ଦେଖିପାରିବ। ପ୍ରଶ୍ନୋତ୍ତର ବିଧି କହିଲେ ପିଲେ ଖଣ୍ଡାନ୍ୱୟ ପଦ୍ଧତିକୁ ହିଁ ପ୍ରଶ୍ନୋତ୍ତର ବିଧି କୁହାଯାଉଛି। ଠିକ୍ ଅଛି। ତାପରେ ଯିବା, କୟା ପ୍ରଣାଲ୍ୟାः ବ୍ୟାକରଣ ଆଧାରିତାः ପ୍ରଶ୍ନାः ଭବନ୍ତି? କେଉଁ ପ୍ରଣାଳୀରେ ବ୍ୟାକରଣ ଆଧାରିତ ପ୍ରଶ୍ନ ଗୁଡ଼ିକ ହୋଇଥାନ୍ତି? କେଉଁଠି ପିଲେ? ଦଣ୍ଡାନ୍ୱୟ ପଦ୍ଧତିରେ ନା ଖଣ୍ଡାନ୍ୱୟ ପଦ୍ଧତିରେ ନା ପ୍ରତ୍ୟକ୍ଷ ପଦ୍ଧତିରେ ନା ପରୋକ୍ଷ ପଦ୍ଧତିରେ? ପିଲେ, ଦଣ୍ଡାନ୍ୱୟ ପଦ୍ଧତିରେ ହେଲା। ଦଣ୍ଡାନ୍ୱୟ ପଦ୍ଧତିରେ ବ୍ୟାକରଣ ଆଧାରିତ ଅଂଶ ଥାଏ, ଆଉ ଖଣ୍ଡାନ୍ୱୟରେ ପିଲେ ସାହିତ୍ୟ ଆଧାରିତ ଅଂଶ। ଠିକ୍ ଅଛି। ତେବେ ଏଇଠି ଏ ପ୍ରଶ୍ନ ଗୁଡ଼ିକ କେଉଁଠି ଆସିଛି ପିଲେ ନା ଯେଉଁ ଅନ୍ୱୟ ପଦ୍ଧତି ରହିଛି ଦୁଇ ଭାଗରେ, ଖଣ୍ଡାନ୍ୱୟ, ଦଣ୍ଡାନ୍ୱୟ। ଆଉ ସେ ଖଣ୍ଡାନ୍ୱୟ ଦଣ୍ଡାନ୍ୱୟରେ ଏସବୁ ପ୍ରଶ୍ନ ପିଲେ ଆସିଛି। ଠିକ୍ ଅଛି। ଉଦୟଶଙ୍କର ଝାଙ୍କ ବୁକ୍ରୁ ତୁମେ ଏସବୁ ବିଷୟ ପଢ଼ିପାରିବ ଠିକ୍ସେ। ତାପରେ ଆସିଲା କର୍ତ୍ତୃକର୍ମ କ୍ରିୟା ସ୍ଥାବତ। ତାପରେ ପିଲେ ଏଠି ପିଲେ ଅଛି, ଏଇ ଗୋଟେ ଶ୍ଲୋକ ଅଛି ଏଭଳି ଦୁଇଟିରେ, ଆଦୌ ବିଶେଷଣ ୟୁଜ୍ୟମ ବିଶେଷ୍ୟମ ତଦନନ୍ତରମ, ଏଭଳି ମଧ୍ୟ ଗୋଟେ ଅଛି। ଆଉ କର୍ତ୍ତୃକର୍ମ କ୍ରିୟା ସ୍ଥାପତ ଏଇଭଳି ମଧ୍ୟ ଗୋଟେ ଶ୍ଲୋକ ରହିଛି। ତେବେ ଏଇଟା କେଉଁଠି କୁହାଯାଇଛି ପିଲେ? ଏଇଟା LTR ମଧ୍ୟ ପ୍ରଶ୍ନ ଆସିଥିଲା, ହେଲା। ଏଇ ଶ୍ଲୋକ ଖଣ୍ଡଟି ଦେଇକି ସେ ପଚାରିଥିଲା LTR, ଏଇଟା କାହା ସହିତ ରିଲେଟେଡ୍ ଅଟେ? କାହା ସହିତ ପିଲେ? ସାର୍, ଖଣ୍ଡାନ୍ୱୟ ପଦ୍ଧତିର। କାରଣ ଆଦୌ ବିଶେଷଣ ମ୍ୟୁଜିୟମଟା ସେ ଦଣ୍ଡାନ୍ୱୟରେ, ଆଉ କର୍ତ୍ତୃକର୍ମ କ୍ରିୟା ସ୍ଥାପତଟା ଏଇଟା ପିଲେ ଆମର କେଉଁଠି ନା ଖଣ୍ଡାନ୍ୱୟରେ। ଠିକ୍ ଅଛି। ଦୁଇଟି ଯାକ ଶ୍ଲୋକ ମନେ ରଖିବେ ପିଲେ। ଯେଉଁଠି ଯେଉଁ ଶ୍ଲୋକ ଗୁଡ଼ିକ ପିଲେ ଦେଉଛି, ତାକୁ ସମସ୍ତେ ଧ୍ୟାନ ରଖିବ, କେଉଁଠି କେଉଁ ଶ୍ଲୋକ କହୁଛି ଆଉ କାହା ସହିତ ସେ ଶ୍ଲୋକ ଗୁଡ଼ିକ ରିଲେଟେଡ୍, ତାକୁ ମଧ୍ୟ ଲକ୍ଷ୍ୟ କରିବ। ତାପରେ ଯିବା, ଶ୍ଲୋକ ପାଠେ କା ପଦ୍ଧତି ହିଁ ଉପୟୁକ୍ତା? ଶ୍ଲୋକ ପାଠରେ କେଉଁ ପଦ୍ଧତି ଉପଯୋଗ କରନ୍ତି ପିଲେ? ଦେଖ ପିଲେ, ଏଠି ତମ ଶ୍ଲୋକ କଥା ପଚାରିଲା, ସେଭଳି ପଚାରିଦେଇପାରେ ବ୍ୟାକରଣ, ଠିକ୍ ଅଛି। ଏଭଳି ପଦ୍ୟ, ଗଦ୍ୟ, ଏଇଭଳି ପିଲେ ପ୍ରଶ୍ନ ଆସିବ। ଗଦ୍ୟରେ କେଉଁ ପଦ୍ଧତିର ଉପଯୋଗ କରାହେଉଛି, ପଦ୍ୟରେ କେଉଁ ପଦ୍ଧତିର ଉପଯୋଗ କରାହେଉଛି, ବ୍ୟାକରଣରେ କାହାର ଉପଯୋଗ କରାହେଉଛି, ଏଇଭଳି ପ୍ରଶ୍ନ ପିଲେ ଆସୁଛି। ତେବେ ଶ୍ଲୋକ ପାଠେ କାହା ପଦ୍ଧତି ଉପୟୁକ୍ତା? ଅନ୍ୱୟ ପଦ୍ଧତି ନା ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି ନା ପ୍ରତ୍ୟକ୍ଷ ପଦ୍ଧତି? ଆରୋହ ପଦ୍ଧତି ପିଲା ଆମେ ଜାଣିଛନ୍ତି ହେଲା ବ୍ୟାକରଣର। ଆରୋହ ଅବରୋହ ଅଧିକ କେଉଁଠି ପିଲେ ୟୁଜ୍ କରାଯାଏ? ଅଧିକ ତାର ୟୁଜ୍ କରାଯାଏ ପିଲେ ବ୍ୟାକରଣରେ, ହେଲା। ପ୍ରତ୍ୟକ୍ଷ ପଦ୍ଧତି ଆମେ ଜାଣିଛନ୍ତି ଗଦ୍ୟରେ।
ସେଇଭଳି ୟାର ଭାବରେ ପଳେଇଲେ, ଏ କଟିଗଲା, ଏ ପ୍ରତ୍ୟକ୍ଷ ହେଇଗଲା ଗଦ୍ୟରେ। ତେବେ ବଳିଲା କିଏ ନା ଅନ୍ୱୟ ପଦ୍ଧତି। ଶ୍ଲୋକ ପାଠ ବେଳେ ଆମେ ଅନ୍ୱୟ ପଦ୍ଧତିର ଆଶ୍ରୟ ନେଇଥାନ୍ତି ଆଉ ତା ଦ୍ୱାରା ହିଁ ଅର୍ଥବୋଧ କରିବା ପାଇଁ ଚେଷ୍ଟା କରିଥାନ୍ତି। ଅନ୍ୱୟର ପରବର୍ତ୍ତୀ ପ୍ରକ୍ରିୟା କ'ଣ ପିଲେ? ଆଗକୁ ଆସିବ ପ୍ରଶ୍ନ ପିଲେ, ତାକୁ ଦେଖିବା। ଏବେ ତାକୁ ଛାଡ଼, ଆଗକୁ ଯିବା। ଶ୍ଲୋକସ୍ୟ ଅନ୍ୱୟ। ଶ୍ଲୋକର ଅନ୍ୱୟ କହିଲେ ପିଲେ କ'ଣ ଆମେ କ'ଣ ବୁଝୁଛନ୍ତି? କବିତାର ଅର୍ଥ ପ୍ରକାଶ ନା ଗଦ୍ୟ ରୂପରେ ପ୍ରକାଶ ନା ପଦମାନଙ୍କର ସନ୍ଧି ବିଚ୍ଛେଦ ନା ବିଭକ୍ତିର ନିରୂପଣ? କ'ଣ ପିଲେ ଶ୍ଲୋକ ଅନ୍ୱୟ କହିଲେ? ସେଟା ଗଦ୍ୟ ରୂପରେ ପ୍ରକାଶ କରିବା ହେଲା। ପ୍ରଥମେ ଆମେ କ'ଣ କରନ୍ତି? ସବୁ ସଜେଇକି ରଖନ୍ତି, କର୍ତ୍ତାପଦ, କ୍ରିୟାପଦ, ଏଭଳିଆ ସବୁ ପିଲା ଦେଖନ୍ତି, କର୍ମପଦ, ସେମାନଙ୍କର ବିଶେଷଣ, ଏସବୁ ଲକ୍ଷ୍ୟ କରିକି ଆମେ ଗୋଟେ ବାକ୍ୟରେ ପ୍ରଥମେ ଏ ଯେଉଁ ବାକ୍ୟ ରୂପରେ ଯେଉଁ ଆମେ ତାକୁ କନଭର୍ଟ କରନ୍ତି, ସେଇଟା କ'ଣ ପିଲେ ନା ଗଦ୍ୟ ରୂପରେ ପ୍ରକାଶ। ତେଣୁ ଶ୍ଲୋକସ୍ୟ ଅନ୍ୱୟ ଗଦ୍ୟ ରୂପେଣ ପ୍ରକାଶ ହେଲା। ଅପସନ୍ ବି ପିଲେ ଠିକ୍ ଉତ୍ତର। ତାପରେ ଚାଲ, ଅନ୍ୱୟେ ଆଦୌ କିମ୍ କ୍ରିୟତେ? ଅନ୍ୱୟ ବେଳେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିଥାଏ? ବିଗ୍ରହ କରିବା ନା ପଦମାନଙ୍କର ପୃଥକରଣ କରିବା ନା ପଦାର୍ଥର ଜ୍ଞାପନ କରିବା ନା ସନ୍ଧି କରିବା? ପ୍ରଥମେ ପିଲେ ପଦଚ୍ଛେଦ ହେଲା। ପ୍ରଥମେ ପଦମାନଙ୍କର ପୃଥକରଣ କରିନେବା ହେଲା। ଆମେ ପଦମାନଙ୍କର ଅଲଗା ଅଲଗା କରିସାରିଲା ପରେ ତାର କ'ଣ ବିଭକ୍ତି ହେଇଛି, କେଉଁଠି କ'ଣ ସନ୍ଧି ହେଇଛି, କେଉଁଠି କ'ଣ ବିଗ୍ରହ ହେଇଛି, ଏସବୁ ତାପରେ ଆମେ ଲକ୍ଷ୍ୟ କରିବା। ତେବେ ଅପସନ୍ ବି ମଧ୍ୟ ଏଠି ପିଲେ ସଠିକ୍ ଉତ୍ତର ହେଲା। ପିଲେ ଏହାର ଶୁଦ୍ଧ ରୂପ କେଉଁଠି ଅଛି ପିଲେ? ଏଠି ଦେଖ, ଶୁଦ୍ଧ ରୂପ କେଉଁଠି? ନଦୀ ନା ଲକ୍ଷ୍ମୀ ନା ତରି ନା ତନ୍ତ୍ରୀ? ଏଥିରେ କେଉଁଟା ଶୁଦ୍ଧ ଅଛି ଆଉ କେଉଁଟା ଅଶୁଦ୍ଧ ଅଛି? ତେବେ ଲକ୍ଷ୍ମୀ ତ ସାର୍ ଏମିତି କେଉଁଠି ରୂପ ହେବନି, ତରି ବି ହେବନି, ତନ୍ତ୍ରୀ ହେବନି। ଏଠି ଯେସବୁ ବିସର୍ଗ ଥାନ୍ତା ତାହେଲେ ହୋଇଥାନ୍ତା। ତେବେ ନଦୀ ହେଲା। ଥରେ ଗୁଣିନୀ ଶବ୍ଦର ଷଷ୍ଠୀ ବହୁବଚନରେ କ'ଣ ରୂପ ହେବ? ଗୁଣି। ଦେଖ ବୋଲେ, ଗୁଣି ଶବ୍ଦର କେବଳ ଦୀର୍ଘ ହିଁ ଗୋଟିଏ ଜାଗାରେ ଅଛି। ଏଇଟା ହେଲା ପ୍ରଥମ ବିଭକ୍ତି ଏକ ବଚନରେ ହେଲା। ଏଇଟା ଯେଉଁ ଗୁଣି, ଏ ତ ପ୍ରଥମ ବିଭକ୍ତି ଏକ ବଚନରେ ଏଇଟା ରୂପ, ତେଣୁ ଇଏ ଷଷ୍ଠୀ ବିଭକ୍ତିରେ ହେବନି। ଗୁଣି ନହ କେଉଁଠି ରୂପ ହେଉଛି ପିଲେ? ଗୁଣି ନହ, ଗୁଣି ନହ, ଇଏ ତ ପଞ୍ଚମୀ ଷଷ୍ଠୀ ଏକ ବଚନରେ। ଆମେ ଜାଣିଛନ୍ତି ଲାଷ୍ଟକୁ ନାମ ଥିବ, ନାମ ଥିବ କେଉଁଠି ପିଲେ? ଷଷ୍ଠୀ ବିଭକ୍ତିରେ। ତେଣୁ ଏଇ ଦୁଇଟା ତ ହେବନି କେବେ, ତା ଦୁଇଟି ଜାଗାର ନାମ ଅଛି। ତେଣୁ ପୁଣି ଗୁଣି ଶବ୍ଦର ପିଲେ କେବଳ ପ୍ରଥମ ଏକ ବଚନରେ ହିଁ ହ୍ରସ୍ୱଇର ଦୀର୍ଘ ହେଇଛି ହେଲା, ଗୁଣି ଦୀର୍ଘ ଅଛି, କିନ୍ତୁ ଅନ୍ୟ ସବୁଆଡ଼େ ପିଲେ ହ୍ରସ୍ୱଇ ହେଲା। ଷଷ୍ଠୀ ବିଭକ୍ତି ବହୁ ବଚନରେ ମଧ୍ୟ ହ୍ରସ୍ୱଇ, ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର, ଗୁଣି ନାମ ପିଲେ ହେଲା, ଦୀର୍ଘ ଏଠି ନୁହେଁ ହେଲା। ତେବେ ଅପସନ୍ ବି ହେଲା ପିଲେ ଏଠି ଠିକ୍ ଉତ୍ତର, ଗୁଣି ନାମ। ତାପରେ ଆସିଲା ବଧୁଆ ରୂପମ କୁତ୍ର ଭବତି। ବଧୁଆ ରୂପମ କେଉଁଠି ହେଉଛି ପିଲେ? ବଧୁ ଶବ୍ଦର ବଧୁଆ କେଉଁଠି ହେଉଛି? ଏଇଭଳି ରୂପଟି କେଉଁଠି ହେଉଛି? ତୃତୀୟ ବହୁବଚନରେ ହେଉଛି ନା ତୃତୀୟ ଏକ ବଚନରେ ହେଉଛି ନା ସପ୍ତମୀ ଏକ ବଚନରେ ହେଉଛି ନା କେଉଁଠି ବି ନୁହେଁ? ଦେଖ ପିଲେ, ଆ କେଉଁଠି ଆସିଛି? ଏଇଭଳିଆ ଟାରୁ ହିଁ କେବଳ ଆ ରୁହେ ହେଲା, ଏଭଳି ପିଲା ଆସିବ। ତେଣୁ ବଧୁଆ ହେଲା ତୃତୀୟ ବିଭକ୍ତି ଏକ ବଚନରେ, ବହୁ ବଚନ ତ ହବନି, ସପ୍ତମୀ ତ ଏମିତି ହବନି, ବଧୁଆ ଏଠି ହବ ହେଲା। ତେଣୁ ପିଲେ କ'ଣ ହେଲା? ବଧୁଆ କେଉଁଠି ରୂପ ହେଉଛି? ଆମର ତୃତୀୟ ବିଭକ୍ତି ଏକ ବଚନରେ ବଧୁ ଶବ୍ଦର କ'ଣ ଅଛି ନା ବଧୁଆ ଅଛି ହେଲା। ଏଠି ହେଲେ କ'ଣ ହେଇଥାନ୍ତା ପିଲେ? ସପ୍ତମୀରେ ବଧୁଆମ ହେଇଥାନ୍ତା, ସେ ତ ହବନି, ବଧୁଆମ ତ ହଉନି, କାଳ କାଳ ବଧୁଆ ରହୁଛି। ଆଉ ଯଦି ବିସର୍ଗ ଥାନ୍ତା ତେବେ ଆମେ ବଧୁଆହା ହେଇଥିଲେ ଆମେ ସେଠି କହିଥାନ୍ତେ କି ସାର୍ ପଞ୍ଚମୀ ଷଷ୍ଠୀ ଅଛି, ଖାଲି ବଧୁଆ ଅଛି, ବିସର୍ଗ ବି ନାହିଁ। ତେଣୁ ଇଏ ତୃତୀୟ ବ୍ୟକ୍ତି ଏକ ବଚନରେ ଅଛି ରୂପ। ଠିକ୍ ଅଛି, ତାପରେ ଯିବା, ତାପରେ ଚାଲ ଆଗକୁ ଯିବା। 10 ନମ୍ବର ପ୍ରଶ୍ନ ଦେଖ ପିଲେ, କଣ୍ଠସ୍ଥୀକରଣସ୍ୟ ସ୍ମରଣସ୍ୟ ଚ ମହତ୍ତ୍ୱମ୍ ଅଧିକಂ କସ୍ମିନ୍ ପଦ୍ଧତौ ଭବତି। କଣ୍ଠସ୍ଥୀକରଣର ଆଉ ସ୍ମରଣ ଶକ୍ତିର ମହତ୍ତ୍ୱ ଅଧିକ କେଉଁଠି ହୋଇଥାଏ ପିଲେ? କେଉଁ ପଦ୍ଧତିରେ ଏସବୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବା ଭାବରେ? ପାରମ୍ପରିକ ପଦ୍ଧତିରେ ନା ଆରୋହ ପଦ୍ଧତିରେ ନା ପ୍ରତ୍ୟକ୍ଷ ପଦ୍ଧତିରେ ନା ପ୍ରତ୍ୟକ୍ଷ ପରୋକ୍ଷରେ ନା ପ୍ରତ୍ୟକ୍ଷରେ? କେଉଁଠି ପିଲେ? କଣ୍ଠସ୍ଥୀକରଣ କଥା ଆସିଲାଣି ମାନେ ପାରମ୍ପରିକ ପଦ୍ଧତିରେ ଅଧିକ ହେଲା। ସ୍ମରଣ ଶକ୍ତି ଉପରେ ହଉ ଅଧିକ ପ୍ରାଧାନ୍ୟ କେଉଁଠି ଦିଆଯାଏ ପିଲେ? ପାରମ୍ପରିକ ପଦ୍ଧତିରେ। ଶ୍ଲୋକସ୍ୟ କଣ୍ଠସ୍ଥୀକରଣେନ କସ୍ୟ ସ୍ତରସ୍ୟ ବିକାଶः ଭବତି। ଆମେ ଯେତେବେଳେ କଣ୍ଠସ୍ଥୀକରଣ କରନ୍ତି ସେତେବେଳେ କେଉଁ ସ୍ତରରେ ବିକାଶ ହୁଏ ପିଲେ? ସ୍ମୃତି ସ୍ତରର ନା ଚିନ୍ତନ ସ୍ତରର ନା ଅବବୋଧ ସ୍ତରର ନା ପ୍ରତିଫଳନ ସ୍ତରର? କାହାର ହୁଏ ନା ସ୍ମୃତି ସ୍ତରରେ ହେଲା। ଆମ ସ୍ମୃତି ସ୍ତରର ବିକାଶ ହୋଇଥାଏ କାହା ଦ୍ୱାରା ନା କଣ୍ଠସ୍ଥୀକରଣ କରିବା ଦ୍ୱାରା। ଠିକ୍ ଅଛି, ତାପରେ ଦେଖ, ମାତୃଭାଷାୟାः ଭାଷଣଲେଖନୟୋଃ ଅବକ୍ଷୟଃ କସ୍ମିନ୍ ବିଧौ ଭବତି? ମାତୃଭାଷାର ହଉ ଆଉ ଭାଷଣ ଲେଖନ, ଏଇ ଯେଉଁ ଦୁଇଟି କୌଶଳ ରହିଲା, ଏମାନଙ୍କର ଅବକ୍ଷୟ କେଉଁ ବିଧିରେ ହୁଏ ପିଲେ? ଆରୋହରେ ହୁଏ ନା ଅବରୋହରେ ହୁଏ ନା ବ୍ୟାକରଣ ଅନୁବାଦ ବିଧିରେ ହୁଏ ନା ପ୍ରତ୍ୟକ୍ଷ ବିଧିରେ ହୁଏ? କେଉଁଠି ନା ବ୍ୟାକରଣ ଅନୁବାଦ ବେଳେ। ବ୍ୟାକରଣ ଅନୁବାଦ ବେଳେ ପିଲେ ବ୍ୟାକରଣ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ, ନା କି ଭାଷା ଉପରେ ନା ଭାଷଣ ଲେଖନ ଉପରେ ପିଲେ। ତେଣୁ ଏ ବ୍ୟାକରଣ ଅନୁବାଦ ପଦ୍ଧତିରେ ମାତୃଭାଷାର ଅବହେଳା ଦେଖିବାକୁ ମିଳେ ଅଧିକ। ଠିକ୍ ଅଛି। ତାପରେ ଦେଖ, ପୁନଃ ପୁନଃ ଅଭ୍ୟାସେନ ଭାଷାୟା କିಂ ଭବତି? ଆମେ ଯେତେବେଳେ ବାରମ୍ବାର କୌଣସି ଭାଷାର ବ୍ୟବହାର କରିବା ତାହେଲେ କ'ଣ ପିଲେ ଏଠି ବାରମ୍ବାର ଭାଷାର ଅଭ୍ୟାସ କରିବା ଦ୍ୱାରା ନା ଭାଷା ଜ୍ଞାନେ ସୌଷ୍ଠବ ଆୟାତି ହେଲା। ଭାଷା ଜ୍ଞାନେ ସୌଷ୍ଠବ ଆୟାତି। ଦେଖ ପିଲେ, ଭାଷା ଜ୍ଞାନେ ସୌଷ୍ଠବତା ନାୟାତି ଏଠି ଲେଖା ହେଇଛି, ଏଇଟା ଟିକେ ଲକ୍ଷ୍ୟ କରିବ। ଏଠି ନାୟାତି ଲେଖା ହେଇଛି, ଏଠି ଭବତି ଭାଷା ନିରସା ଭବତି ବିନଶିତି ଏମିତି ହେବନି ନା ଭାଷା ସୌଷ୍ଠବ ଭବତି। ଏଇଟା କେଉଁଠି ହେଲା ନା ଅନୁବାଦ ପଦ୍ଧତିରେ ଯେଉଁ ଅଛି ଆମର ବ୍ୟାକରଣ ଆଧାରିତ ପାଠ ଅଭ୍ୟାସ, ସଂସ୍କୃତର ମାତୃଭାଷାର ଅନୁବାଦ, ମାତୃଭାଷାର ସଂସ୍କୃତର ଅନୁବାଦ ଏଇଠି ଅଛି ପିଲେ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଭାଷାରେ କ'ଣ ଆସେ ନା ସୌଷ୍ଠବତା ଆସେ। ଠିକ୍ ଅଛି, ଅପସନ୍ ବି ହେଲା ଠିକ୍ ଉତ୍ତର ପିଲେ। ସେପଟେ ଲୌକିକ ସଂସ୍କୃତ ଭାଷା କମ୍ ବ୍ୟାକରଣ ଅନୁସରତି। ଆମ ପିଲେ ଲୌକିକ ସଂସ୍କୃତ ଯେତିକି ଆମେ ଅଛି ସେ କେଉଁ ଭାଷା କେଉଁ ବ୍ୟାକରଣକୁ ଫଲୋ କରୁଛି ପିଲେ ନା ପାଣିନୀୟ ବ୍ୟାକରଣକୁ ଫଲୋ କରୁଛି। ପାଣିନୀୟ ବ୍ୟାକରଣ କ'ଣ ପିଲେ ନା ଅଷ୍ଟାଧ୍ୟାୟୀକୁ। ଠିକ୍ ଅଛି। ତାପରେ ଯିବା 15 ନମ୍ବର ପ୍ରଶ୍ନ ଦେଖ, ଶ୍ରବଣ କୌଶଳସ୍ୟ ଭେଦ ନାସ୍ତି। ଶ୍ରବଣ କୌଶଳର ପିଲେ ଦୁଇଟା ଭେଦ, କ'ଣ କ'ଣ? ଗୋଟେ ହେଲା ସାମାନ୍ୟ ଶ୍ରବଣ, ଆଉ ଗୋଟେ ଚୟନାତ୍ମକ ଶ୍ରବଣ। ତାପରେ ତାର ଉପଭେଦ ଗୁଡ଼ିକ ବହୁତ ସାରା ଅଛି। ତେଣୁ ଦେଖ ପିଲେ, ଏଠି କ'ଣ ଦେଲା? ଅବଧାନାତ୍ମକ ଶ୍ରବଣ, ରସାତ୍ମକ ଶ୍ରବଣ, ତୁଳନାତ୍ମକ ଶ୍ରବଣ, ବିଶ୍ଳେଷଣାତ୍ମକ ଶ୍ରବଣ। କେଉଁ ଶ୍ରବଣ ଏଠି ପିଲେ ଯାଉନି? ହେଲେ ଆମେ ଅବଧାନ ପୂର୍ବକ ଶୁଣନ୍ତି, ରସାତ୍ମକ ମଧ୍ୟ ଶ୍ରବଣ କରନ୍ତି, ଯେଉଁ ପଦ୍ୟ ଶୁଣାଇଲେ ରସାତ୍ମକ ଶ୍ରବଣ ମଧ୍ୟ ହୁଏ। ତୁଳନାତ୍ମକ ଶ୍ରବଣ ପିଲେ, ତୁଳନାତ୍ମକ ଶ୍ରବଣ ମଧ୍ୟ ପିଲେ ଦେଖିବାକୁ ମିଳନ୍ତି, କିନ୍ତୁ ବିଶ୍ଳେଷଣାତ୍ମକ ଶ୍ରବଣ ହୁଏ ନାହିଁ ପିଲେ। ହେଲା, ଏଇଟା ପିଲେ ଟିକେ କ୍ୱେଶ୍ଚିନ୍ଟା ଏଇଟା ଟିକେ ଆମେ କ୍ଲାରିଫାଇ କରିବା ପଛରେ, ୟାକୁ ଛାଡ଼ିଥାଉ ଆଜ୍ଞା ପ୍ରଶ୍ନଟି। ଏ ପିଲେ ଏ ପ୍ରଶ୍ନ ଏସ୍ଏସ୍ଡିରେ ଆସିଥିଲା, ହେଲା, ଏସ୍ଏସ୍ଡି ପ୍ରିଲିମ୍ସରେ ପ୍ରଶ୍ନ ଆସିଥିଲା। ଏକୁ ଟିକେ ପରେ ଦେଖିବା ପିଲେ, ୟାକୁ ଛାଡ଼ିଥାଉ 15 ନମ୍ବରଟି ହେଲା। ତାପରେ ଦେଖ, ସଂସ୍କୃତ ଶିକ୍ଷଣସ୍ୟ ମାଧ୍ୟମିକ ସ୍ତରେଷୁ ଉଦ୍ଦେଶ୍ୟମସ୍ତି। ସଂସ୍କୃତ ଶିକ୍ଷଣର ସେ ତିନୋଟି ଦେଇଛି ପିଲେ, ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ, ଉଚ୍ଚ ମାଧ୍ୟମିକ ସ୍ତରରେ। ଏ ଯେଉଁ ତିନୋଟି ସ୍ତରରେ ଦେଇଛି ପିଲେ, ଏ ତିନୋଟି ସ୍ତରରେ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି ତାକୁ ଟିକେ ଭଲ ଭାବରେ ଦେଖିବ। ଏ କ'ଣ କହିଲା ନା ମାଧ୍ୟମିକ ସ୍ତରରେ ଉଦ୍ଦେଶ୍ୟ ଅଛି କେଉଁଟା। ତ ଏ ମାଧ୍ୟମିକ ସ୍ତରରେ ଉଦ୍ଦେଶ୍ୟ ଯେଉଁ ଜାଣିଥିବ ତାହେଲେ ଜାଣିପାରିବ। ପ୍ରଥମେ କ'ଣ ଦେଲା ନା ସଂସ୍କୃତ କବିନାମ ବିଷୟ ପ୍ରାଥମିକ ପରିଚୟ ସମ୍ପାଦନ। ତାପରେ ଦେଲା ସରଳ କଠିନ ଗଦ୍ୟ ପଦ୍ୟୟୋଃ ବିଭିନ୍ନ ଶୈଳୀନାମ ପରିଚୟ ସମ୍ପାଦନମ, ଆଧ୍ୟାତ୍ମିକ ଜ୍ଞାନ ସାକ ଲୌକିକ ଜ୍ଞାନ ସମ୍ପାଦନମ, ସଂସ୍କୃତ ସାହିତ୍ୟେ ବିଶେଷ ଅଭିରୁଚି ସମ୍ପାଦନମ। ତେବେ କ'ଣ ଦେଲା ପିଲା ଏଠି? ଉଦ୍ଦେଶ୍ୟମ ଅସ୍ତି। ଦେଖ ପିଲେ, ବିଶେଷ ଅଭିରୁଚି କେଉଁଠି ଆସିବ? ସଂସ୍କୃତ ସାହିତ୍ୟରେ ବିଶେଷ ଅଭିରୁଚି ସମ୍ବର୍ଦ୍ଧନା ଆସିବ। ଇଏ ହେଲା ଆମର ଉଚ୍ଚ ସ୍ତରରେ, ଇଏ ହେବନି, ଅପସନ୍ ଡିଟା ହେବନି, ହେଲା। ତାପରେ ଆସିଲା ସଂସ୍କୃତ କବିନାମ ବିଷୟ ପ୍ରାଥମିକ ପରିଚୟ ସମ୍ପାଦନ। ପ୍ରାଥମିକ ପରିଚୟ ଇଏ ପିଲେ ପ୍ରାଥମିକ ସ୍ତରରେ ଆସିବ, ହେଲା। ତାପରେ ସରଳ କଠିନ ଗଦ୍ୟ ପଦ୍ୟ ବିଭିନ୍ନ ଶୈଳୀନାମ ପରିଚୟ ସମ୍ପାଦନ। ଏ ସରଳ କଠିନ ଶ୍ଲୋକମାନଙ୍କର ଏସବୁ ପିଲା କେଉଁଠି ଆସିବ ପରିଚୟ ସମ୍ପାଦନଟା? ତାପରେ ଏଇ ଯେଉଁ ଦୁଇଟି ରହିଲା, ଏଇ ଦୁଇଟି ଆଜ୍ଞା ବହୁତ ପିଲେ ହେଇପାରିବ, ହେଲା। ଅପସନ୍ ବି ଆଉ ଅପସନ୍ ସି ଏଇ ଦୁଇଟି ଯାକ ହେଇପାରିବ। ତାହେଲେ ସରଳ କଠିନ ଗଦ୍ୟ ପଦ୍ୟ ବିଭିନ୍ନ ଶୈଳୀନାମ ପରିଚୟ ମଧ୍ୟ ଇଏ ମାଧ୍ୟମିକ ସ୍ତରରେ ହେଇପାରିବ। ତା ସହିତ ଆଧ୍ୟାତ୍ମିକ ଜ୍ଞାନ ସାକମ ଲୌକିକ ଜ୍ଞାନ ସମ୍ପାଦନମ ଇଏ ମଧ୍ୟ ମାଧ୍ୟମିକ ସ୍ତରରେ, ଏଇ ଦୁଇଟି ଯାକ ପିଲେ, ହେଲା। ସରଳ କବିର ସରଳ କଠିନ ଗଦ୍ୟ ଗଦ୍ୟ ଯେଉଁ ରହିଲା ଆମର ବିଭିନ୍ନ ଶୈଳୀମାନଙ୍କର ପରିଚୟ ହଉ ଆଉ ଇଏ ହଉ, ଏଠି ଅପସନ୍ ପିଲେ ବି ଆଉ ସି ଉଭୟ ହେବେ, ହେଲା। ତେବେ ବି ଆଉ ସି ପିଲେ, ଖାଲି ବି ସି ନୁହେଁ ପିଲେ, ବି ଆଉ ସି ଉଭୟ ଏଠି ଉତ୍ତର ହେବେ ପିଲେ, ହେଲା। ଆଉ ଏଟା ଯେଉଁ ରହିଲା ଏଟା ପ୍ରାଥମିକ ସ୍ତରରେ, ଏଟା ହେଲା ପିଲେ ଉଚ୍ଚ ସ୍ତରରେ, ଠିକ୍ ଅଛି। ତାପରେ ଚାଲ, ପଠନ କୌଶଳମ କତିବିଧମ। ପଠନ କୌଶଳ ପିଲେ ଆମେ ଦେଖିଲେ ଦୁଇ ପ୍ରକାର, କ'ଣ କ'ଣ ନା ପିଲେ ସ୍ୱର ବାଚନ ଆଉ ଗୋଟେ ହେଲା ପିଲେ ମୌନ ବାଚନ, ହେଲା, ଦୁଇ ପ୍ରକାର ସେମିତି। ଆଉ ପିଲେ ସେମିତି ଆଉ ଦେଖିଲେ ବି ଷଷ୍ଠୀ ବହିରେ ପିଲେ ତିନି ପ୍ରକାର ବି ମଧ୍ୟ ଦେଇଛି। ତାପରେ ଚାଲ, ପଠନ କୌଶଳସ୍ୟ ଗ୍ରହଣଶୀଳତାୟାं ସମାବେଶः ଭବତି। ପିଲେ, ଉଦୟଶଙ୍କର ଝାଙ୍କ ବୁକ୍ରେ ତୁମେ ଯଦି ଦେଖିବ, ପଠନର ଗ୍ରହଣଶୀଳତା, ପଠନ କୌଶଳର, ଲିଖନ କୌଶଳର କିମ୍ବା ଶ୍ରବଣ କୌଶଳର, ଏଭଳି ପିଲେ ସେଠି ଦେଇଛି କିଛି ଅଧିକା, ତାକୁ ଟିକେ ମଧ୍ୟ ତୁମେ ଲକ୍ଷ୍ୟ କରିବାକୁ ପଡ଼ିବ। ତେବେ ଏଠି କ'ଣ ଦେଲା? ପ୍ରଥମେ ପଠନ କୌଶଳସ୍ୟ ଗ୍ରହଣଶୀଳତାୟାं ସମାବେଶः ଭବତି। ଆଙ୍ଗିକ ବାଚିକ ଆଙ୍ଗିକାଭିନୟସ୍ୟ ଅପେକ୍ଷୟା ବାଚିକାଭିନୟସ୍ୟ ପ୍ରାଧାନ୍ୟಂ ନା ଜିହ୍ୱାମୂଲୀୟ ଉପପଦ୍ମାନୀୟ ଭେଦଜ୍ଞାପନ, ଇଏ ପିଲେ ଶ୍ରବଣ କୌଶଳରେ ଆସୁଛି। ହେଲା, ଅଚଳ ବର୍ଣ୍ଣମାନ ମଧ୍ୟରେ ଭେଦ ଜ୍ଞାନ, ଇଏ ମଧ୍ୟ ଶ୍ରବଣରେ ଆସୁଛି। ଗଦ୍ୟ ପଦ୍ୟୟୋଃ ପଠନେ ଭେଦ ଜ୍ଞାନ, ଇଏ ମଧ୍ୟ ପିଲେ ଇଏ ଆସୁନି ପିଲେ, ଇଏ ଆସୁଛି ଆମର କେଉଁଠି? ଇଏ ବାଚନରେ ଆସୁଛି। ତେବେ ଆଙ୍ଗିକ ଅଭିନୟ ସହିତ ଏଇଟା ପିଲେ ଆସୁଛି କେଉଁଠି? ଏ ପିଲେ ଗଦ୍ୟ ପଦ୍ୟର ଭେଦ ଜ୍ଞାନ, ଇଏ ବି ମଧ୍ୟ ଶ୍ରବଣରେ। ଗଦ୍ୟ ପଢ଼ିଲା ବେଳେ ଆମେ ଶୁଣୁଛୁ ଗୋଟେ, ପଦ୍ୟ ପଢ଼ିଲା ବେଳେ ଗୋଟେ ଶୁଣୁଛୁ ଅଲଗା। ତେବେ ଆଙ୍ଗିକ ଅଭିନୟ ଅପେକ୍ଷୟା ବାଚିକ ଅଭିନୟ ସେ ପ୍ରାଧାନ୍ୟ, ଏଇଟା କେଉଁଠି ଆସୁଛି ପିଲେ? ନା ଆମ ପଠନ କୌଶଳରେ। ଆମେ ଯେତେବେଳେ ପଢ଼ିବା, ଆମେ ହାତ ଗୋଡ଼ ହଲେଇ ଯେତିକି ଅଭିନୟ କରିବାନି, ଆମର ଭାଷାର ଅବରୋହ ଆରୋହ କ୍ରମରେ ଆମର ଭାଷାର ସ୍ପିଚ୍ ସବୁ ଚାଲିବା ଦରକାର। ଭାବପୂର୍ବକ ଆମର ଭାଷଣ ହେବା ଦରକାର, ଉଚ୍ଚାରଣ ହେବା ଦରକାର, ପଠନ ହେବା ଦରକାର। ତେଣୁ ଆଙ୍ଗିକ ଅଭିନୟ ଅପେକ୍ଷୟା ବାଚିକ ଅଭିନୟ ସେ ପ୍ରାଧାନ୍ୟ କେଉଁଠି ହୁଏ ନା ପଠନ କୌଶଳରେ ଆଉ ଗ୍ରହଣଶୀଳତାରେ ଏଇଟା ଆସୁଛି। ହେଲା, ତାପରେ ଯିବା ସଂସ୍କୃତ ଭାଷା କୌଶଳ ଅଧିଗମସ୍ୟ ମନୋବୈଜ୍ଞାନିକ କ୍ରମ ବର୍ତ୍ତତେ। ଏଇ ପ୍ରଶ୍ନଟି ପିଲେ ଏଇଭଳି ଆସୁଛି ପିଲେ, ତମେ ଭାବିବନି କି ସାର୍ ଏତେ ସହଜ ପ୍ରଶ୍ନ ଆସିବନି। ଏଇ ପ୍ରଶ୍ନ ଆସୁଛି ପିଲେ, ତମେ ଦେଖିବ ଯଦି ପ୍ରିଭିୟସ୍ କୋଶ୍ଚିନ୍ରେ ଏ ପ୍ରଶ୍ନ ବହୁତ ଥର ପଚାରି ସାରିଛି। ଚାରିଟି ଯାକ କୌଶଳକୁ କ୍ରମରେ ସଜେଇକି ଲେଖିବାର ଅଛି। ତେଣୁ ଶ୍ରବଣ, ବାଚନ, ପଠନ, ଲେଖନ, ଅପସନ୍ ସି ହେଲା ଠିକ୍ ଉତ୍ତର। ସଂସ୍କୃତ ଶିକ୍ଷଣସ୍ୟ ମାଧ୍ୟମିକ ସ୍ତରେ ସମାବେଶः ନାସ୍ତି। ସଂସ୍କୃତ ଶିକ୍ଷଣର ମାଧ୍ୟମିକ ସ୍ତରରେ ୟା ଭିତରୁ କେଉଁଟାର ସମାବେଶ ହୋଇନି ପିଲେ? ଅଭିଧା, ଲକ୍ଷଣ, ବ୍ୟଞ୍ଜନାଦୀନାं ବିଷये ବିଶେଷ ଜ୍ଞାନ ସମ୍ପାଦନମ୍। ଅଭିଧା, ଲକ୍ଷଣ, ବ୍ୟଞ୍ଜନ ଇଏ ଆସିଲା ବେଳକୁ ଇଏ କେଉଁଠି କେଉଁ ସ୍ତରକୁ ପଳେଇଲାଣି? ଇଏ ଉଚ୍ଚ ସ୍ତରକୁ ପଳେଇଲାଣି। ତେଣୁ ଏଇଟା ହେବ ନାହିଁ, ଅପସନ୍ ଏଇଟା ହେବ ନାହିଁ, ଇଏ ମାଧ୍ୟମିକ ସ୍ତରରେ ଆସୁନାହିଁ। ସଂସ୍କୃତ ଭାଷାୟାମ୍ ଅଭିରୁଚି ଉତ୍ପାଦନମ୍, ହଁ, ଇଏ ଆସୁଛି ମାଧ୍ୟମିକ ସ୍ତରରେ। ଗଦ୍ୟ ପଦ୍ୟയോର ମଧ୍ୟେ ତୁଳନାତ୍ମକ ଜ୍ଞାନ ସମ୍ପାଦନ, ଇଏ ମଧ୍ୟ ମାଧ୍ୟମିକରେ ଆସୁଛି। ଶ୍ଲୋକାନାମ ଗଦ୍ୟଖଣ୍ଡାନାଞ୍ଚ କଣ୍ଠସ୍ଥୀକରଣ ପ୍ରେରଣା ପ୍ରଦାନ, ଇଏ ମଧ୍ୟ ଆସୁଛି। ତେଣୁ ଏଠି ଅପସନ୍ ଏ ହେଲା ପିଲେ ଠିକ୍ ଉତ୍ତର, କାରଣ ଏଇଟା ଉଚ୍ଚ ସ୍ତରରେ ଆସୁଛି ପିଲେ। ମାଧ୍ୟମିକ ସ୍ତରରେ ଏ ଅଭିଧା, ଲକ୍ଷଣ, ବ୍ୟଞ୍ଜନା କଥାର ଆଲୋଚନା କରାଯାଏ ନାହିଁ। ଠିକ୍ ଅଛି ପିଲେ, ଏଇଭଳି ପିଲା ଆମେ ଦେଖିଲେ 20ଟି ପ୍ରଶ୍ନ ଥିଲା। ଆଉ କି 20ଟି ପ୍ରଶ୍ନରୁ କାହାର କେତେଟା ଠିକ୍ ହେଲା ନିଶ୍ଚୟ କହିବ ପିଲେ। ଆଉ ପିଲେ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ତୁମେ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ କ୍ଲାସ୍ ଗୁଡ଼ିକ ପ୍ଲେ ଲିଷ୍ଟରୁ ଯାଇ ପିଲେ ଦେଖିପାରିବ। ଆଉ ପ୍ରିଭିୟସ୍ ଯେତିକି ବି କ୍ଲାସ୍ ହେଇଛି ପିଲେ, ସବୁଥିରେ ପ୍ଲେ ଲିଷ୍ଟ ୟୁନିଟ୍ ୱାଇଜ୍ କରାଯାଇଛି, ଆଉ ତୁମେ ୟୁନିଟ୍ ୱାଇଜ୍ ସବୁ ପିଲେ ଦେଖିପାରିବ। ଇଏ ହେଲା ପିଲା ଆମର ସହିତ କଣ୍ଟାକ୍ଟ କରିବାର ମାଧ୍ୟମ। ଟେଲିଗ୍ରାମରେ ଗ୍ରୁପ୍ ରହିଛି ଆମର ସାଂସ୍କୃତିକ ସୌଭାଗ୍ୟମ ନାଁରେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି ସାଂସ୍କୃତିକ ସୌଭାଗ୍ୟମ ନାଁରେ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ପିଲେ ଆମର ସେଇ ସାଂସ୍କୃତିକ ସୌଭାଗ୍ୟମ ନାଁରେ ଅଛି। ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ କ୍ଲାସ୍ ଯଦି ତୁମକୁ ଭଲ ଲାଗୁଥିବ ପିଲେ, ନିଶ୍ଚୟ ଫିଡ଼ବ୍ୟାକ୍ ଦେବ, ଆଉ ତୁମର ସାଙ୍ଗସାଥିମାନଙ୍କୁ ପିଲେ ନିଶ୍ଚୟ ଆମ ସହିତ ଯୋଡ଼ିବ। ଠିକ୍ ଅଛି, ତ ପୁଣି ଦେଖା ପିଲେ ଆଉ ଗୋଟେ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ସହିତ। ସେ ପର୍ଯ୍ୟନ୍ତ ରହିଲି ପିଲେ, ଜୟ ଜଗନ୍ନାଥ, ସମସ୍ତଙ୍କର କଲ୍ୟାଣ ହେଉ।